ନମସ୍କାର, ମୁଁ ଅମୂଲ୍ୟ କଥା କହିବି ପଦେ ଅଧେ ଆଜି ରାତିରେ ପୁଣି ଥରେ, ଆଉ ସିଧା ସିଧା କଥା ଉଠେଇବି ଆମ ବିଜେଡ଼ି ଦଳର ବଡ଼ବୋଲା ରାଜ୍ୟସଭା ସାଂସଦ। ଓଡ଼ିଶାବାସୀ ବେଳେବେଳେ ଭାବନ୍ତି ବିଜେପିର ବଡ଼ବୋଲାର ଭାଇ ନୁହେଁ ତ ବିଜେପି ବିଜେଡ଼ିର ବଡ଼ବୋଲା, ଅର୍ଥାତ୍ ପାତ୍ର ବାବୁ ସସ୍ମିତ ପାତ୍ର ବାବୁଙ୍କୁ। ଗୋଟେ ଖବର ରିପୋର୍ଟ ଦେଖିଲି ଗଣମାଧ୍ୟମରୁ, ସୋସିଆଲ ଗଣମାଧ୍ୟମରୁ, କି 9 ବର୍ଷ ଭିତରେ ବିଜେପି ଆମକୁ କ'ଣ ଦେଇଛି। ଆଜି ଯେତେବେଳେ 9 ବର୍ଷର କଥା ଆପଣ ଉଠେଇଛନ୍ତି, ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ଯେତେବେଳେ ବିଜେପି ସରକାର ଅଟଲଜୀଙ୍କ ନେତୃତ୍ୱରେ କେନ୍ଦ୍ରରେ ଥିଲା 2000ରୁ 99ରୁ ପାଖାପାଖି 2004 ପର୍ଯ୍ୟନ୍ତ, ଆଉ ଆପଣ ତା ସହିତ ଶିବ ଥବା ସହିତ, ଆଉ ଯେତେବେଳେ ବିଜେଡ଼ି ଶାସନକୁ ଆସିଲା ସେହି ସମୟରୁ 2009 ପର୍ଯ୍ୟନ୍ତ କ'ଣ ପାଇଁ ଆପଣ ସାଥିରେ ଥିଲେ? ଯଦି ଆପଣ ସାଥିରେ ଥିଲେ, ଆଜିର ଦିନରେ କ'ଣ ପାଇଁ ପ୍ରଶ୍ନ କରୁଛନ୍ତି ଯେ କେନ୍ଦ୍ର ସରକାରରେ ବିଜେଡ଼ି ବିଜେପି ଥିବା ଅବସ୍ଥାରେ ବିଜେଡ଼ିକୁ କ'ଣ ଦେଇଛି? ଖରାପ ଆପଣଙ୍କୁ ଲାଗିବା କଥା, କାରଣ ଆପଣଙ୍କ ମନରେ ଓଡ଼ିଶା ପ୍ରତି ଭଲ ପାଇବା ନାହିଁ। ଯଦି ଓଡ଼ିଶା ପ୍ରତି ଆପଣଙ୍କର ଭଲ ପାଇବା ଥାନ୍ତା, ତାହେଲେ ବାର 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 ବିଜେପିକୁ ସମର୍ଥନ ଆଜିର ବିଜେଡ଼ି ଦେଇନଥାନ୍ତା। ପାଗଳ ଭାବିଛନ୍ତି ଆମମାନଙ୍କୁ? ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତ୍ୟେକଟି ରାଜନୀତିରେ, ପ୍ରତ୍ୟେକଟି ସମସ୍ୟାରେ ବିଜେପିର ସାନ ଭାଇ ଭଳିଆ ଆପଣ କାନ୍ଧ ଦେଖେଇ ମୁଣ୍ଡ ନୁଏଇ ଠିଆ ହେଇଛନ୍ତି। ସେ ଦେଶ ଲୁଟୁଛି ଆଉ ଆପଣଙ୍କ ସରକାର ଏଠି ତଣ୍ଟି କାଟୁଛି, ଆଉ କିଛି ଫରକ ନାହିଁ। ସେ ସମସ୍ୟା ସୃଷ୍ଟି କରୁଛି ଆଉ ସେ ସମସ୍ୟାରେ ଓଡ଼ିଶାବାସୀ ଜଳିପୋଡ଼ି ମରୁଛି, ଆଉ ଆପଣମାନେ ନୀରବ ସମର୍ଥନ କରି ଚାଲିଛନ୍ତି ବାରମ୍ବାର। କେବେ ପ୍ରଶ୍ନ କରିଛନ୍ତି ଭାରତର ବେରୋଜଗାରୀ କାହିଁ ଏତେ ବାଟରେ, ଭାରତର ଜନତା କାହିଁ ଦୁଇ ଫାଡ଼, ଧନୀ ଗରିବ ହଉ, ହିନ୍ଦୁ ମୁସଲମାନ ହଉ, ରାଜ୍ୟ ରାଜ୍ୟ ମଧ୍ୟରେ କାହିଁ ଝଗଡ଼ା ଚାଲୁଛି ବିଭିନ୍ନ କାରଣ ନେଇ? ଆମମାନଙ୍କର ଅର୍ଥନୈତିକ ଉନ୍ନତି ଯଦି ହେଉଛି, ଆମେ ରାସନ ଚାଉଳ କାହିଁ ଖାଉଛେ? ଯଦି ଖାଉଛେ ତାହେଲେ ଅର୍ଥନୈତିକ ଉନ୍ନତି ହେଉନାହିଁ, କେବେ ପ୍ରଶ୍ନ କରିଛନ୍ତି? ଯୁବା ଦେଶ ଯେତେବେଳେ 2014 ମସିହାରେ ବିଜେପି ଶାସନ କଲା, ସେତେବେଳେ ଆମର ଭାରତକୁ ସାରା ବିଶ୍ୱ କହୁଥିଲା ଯୁବା ଦେଶ। ଆଉ ସେ ଯୁବା ଦେଶର ପ୍ରତ୍ୟେକଟି କ୍ଷେତ୍ରରେ ଧୀରେ ଧୀରେ ଆମେ ବୃଦ୍ଧା ଦେଶକୁ କାହିଁ ଚାଲିଗଲେ? କ'ଣ ଆମ ଯୁବା କମଜୋରି ଥିଲେ? 2014 ମସିହାରେ ଆପଣ ଯେତେବେଳେ ଆସିଥିଲେ, ସେତେବେଳେ ଆମ ସେନାବାହିନୀରେ ଚାକିରି କରୁଥିବା ଯବାନମାନେ, ସେମାନଙ୍କର ହାରାହାରି ଆୟୁ କେତେ ଥିଲା ଆଉ ଆଜିର ଦିନରେ ଆୟୁ କେତେ ଅଛି, ଦେଖେଇ ପାରିବେ ହିସାବ? ଜଣେ ପ୍ରଧାନମନ୍ତ୍ରୀ ଆମର ବାରମ୍ବାର ବାରମ୍ବାର ପ୍ରତି କଥାରେ ମିଛ କହୁଛନ୍ତି, ଆଉ ତାଙ୍କର ଜଣେ ସହଯୋଗୀ କହୁଛନ୍ତି ସେ ନିର୍ବାଚନୀ ଜୁମଲା, ନିର୍ବାଚନ ସମୟରେ ଏଭଳି କଥା କୁହାଯାଏ। କିନ୍ତୁ ମୋତେ ଲାଗୁଛି ଜଣେ ମିଥ୍ୟାଚାରୀ କେମିତି ଆମର ଇଜ୍ଜତ ସମ୍ପନ୍ନ ସୁନାର ଭାରତର ମାଲିକ ହେଇପାରିବ, ଯିଏକି ପ୍ରାୟତଃ 100ରୁ 90% ଜାଗାରେ ମିଥ୍ୟା କହୁଛନ୍ତି, ମିଛ କହୁଛନ୍ତି।
ଆପଣ ଯେତେବେଳେ କହୁଛନ୍ତି 9 ବର୍ଷରେ କ'ଣ ଦେଇଛି, ଆପଣ ଥରୁଟିଏ ଆଜିର ସମୟର ପ୍ରଶ୍ନ, ସବୁଠୁ ବଡ଼ ପ୍ରଶ୍ନ, ଆଦାନୀ ଏତେ ଟଙ୍କା ନେଇ ଡୁବିଯିବାକୁ ବସୁଛନ୍ତି, ସେତେବେଳେ ଟଙ୍କା କାହିଁକି ଆପଣଙ୍କ ବଡ଼ ଭାଇ ଦେଇଦେଲା? ଏତେ କାହା ସ୍ୱାର୍ଥରେ ଦେଇଥିଲା? ଯେତେବେଳେ ରାମଦେବ ବାବା ଆପଣଙ୍କୁ କହୁଥିଲେ 35 ଟଙ୍କାରେ ପେଟ୍ରୋଲ ଦେବେ ସରକାର କ୍ଷମତାକୁ ଆସିଲେ, ଭଣ୍ଡ ବାବା ରାମଦେବ ବାବା ଯିଏ ଆଜିର ଦିନରେ ବି ତଳକୁ ତଳ ଖସିବା ଆରମ୍ଭ ହେଲେ ହେଉଛନ୍ତି, କେତେବେଳେ ଏ ବିଜେଡ଼ି ସରକାର ପ୍ରଶ୍ନ କରିଛି? ସସ୍ମିତ ବାବୁ, ଥରେ ନିଜକୁ ପଚାରନ୍ତୁ। ଯଦି ରାଜ୍ୟର ସ୍ୱାର୍ଥ ଚାହୁଁଛ, 4.5 କୋଟି ଓଡ଼ିଆବାସୀଙ୍କୁ ନିଜର ଭାବୁଛ, ମୁଁ ତ କହିବି ମୁଁ ତମ 4.5 କୋଟିରୁ ଏକ ମାଇନସ୍ କରିଦିଅ, ମୁଁ ନୁହେଁ, ତମେ ଆମକୁ ଭଲ ପାଉନା। ଆମେ ପ୍ରଶ୍ନ କରୁଛୁ, ଅଥଚ ଆପଣ ନୀରବ ରହୁଛନ୍ତି। ଆଜିର ସମୟରେ ଯଦି ନବ ଦାସଙ୍କର ମୃତ୍ୟୁ କଥା ସସ୍ମିତ ବାବୁ ଥରେ ମୁଁ ଆପଣଙ୍କ କାନରେ ପକାଏ, କ'ଣ ଭଲ ଲାଗୁଛି? ଯଦି ଖରାପ ଲାଗୁଛି, ତାହେଲେ ପରୀ ପାଇଁ ଦାୟୀ କିଏ? ଯଦି ଖରାପ ଲାଗୁଛି, ତାହେଲେ ସୌମ୍ୟରଞ୍ଜନଙ୍କ ପାଇଁ ଦାୟୀ କିଏ? ଯଦି ଖରାପ ଲାଗୁଛି, ଆଦିତ୍ୟ ଦାସ କେସ୍ ପାଇଁ ଦାୟୀ କିଏ? ଯଦି ଖରାପ ଲାଗୁଛି, ମମିତା ପାଇଁ ଦାୟୀ କିଏ? ଆଉ ଯଦି ଖରାପ ଲାଗୁଛି, ତାହେଲେ ଓଡ଼ିଶାବାସୀଙ୍କୁ ସିଧା ସିଧା ଅର୍ଥରେ ଗୋଟିଏ ପଦରେ ବୁଝାନ୍ତୁ, ଏ ବିଜେପି ସରକାର ପୁରା ବେକାର। କଂଗ୍ରେସ ସରକାରକୁ ସେଣ୍ଟରରେ ଆଣନ୍ତୁ। ଆଉ ମୁଁ କଂଗ୍ରେସୀ ହୋଇ ଦାବି କରିବି, କଂଗ୍ରେସର କର୍ମୀ ହୋଇ ମୁଁ ଆଶା କରିବି ମୋ ଦଳଠାରୁ କି ବିଗତ 20-22 ବର୍ଷ, ଯେତେ ବର୍ଷ ଆପଣ ଶାସନ କରିଛନ୍ତି, ଆଉ ଯେତେ ହାଇ ପ୍ରୋଫାଇଲ୍ ନୁହଁ, ଯେତେ ଘଟଣା ଆତଙ୍କ ଆପଣ କରିଛନ୍ତି, ଏ କଂଗ୍ରେସ ଦଳ ପୁରା ତର୍ଜମା କରିବ। ଏହାର ଏକମାତ୍ର କାରଣ ଗୋଟିଏ ଅଞ୍ଜନା ମିଶ୍ର ପାଇଁ ଯେତେବେଳେ ଆମ କଂଗ୍ରେସର ସରକାର ଚାଲିଯାଇଥିଲା, ଆଉ ଅନେକ ଅଞ୍ଜନା ମିଶ୍ର ଆପଣଙ୍କ ସହିତ ବଳି ପଡ଼ି ସାରିଲେଣି, ଅଥଚ ସରକାରକୁ ଲଜ୍ଜା ଲାଗୁନି, ସରମ ଲାଗୁନି। ଯଦି ହିମ୍ମତ ଅଛି ସସ୍ମିତ ବାବୁ, ପଚାରନ୍ତୁ ସେଇ ମୋଦିଜୀ ଷ୍ଟାଇଲରେ ଆଖିରେ ଆଖି ମିଶାଇ ପଚାରନ୍ତୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ, ଆପଣ ଯେତେବେଳେ ଆସିଥିଲେ ଆମ ଦେଶର ହାଲ କ'ଣ ଥିଲା ଆଉ ଆଜିର ଦିନରେ ହାଲ କ'ଣ ଅଛି? ତଥାପି ଖୁସି ଲାଗୁଛି, 9 ବର୍ଷ ପରେ ଆପଣ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି, ଖୁସି ଏଇଥିପାଇଁ ଲାଗୁଛି, ହୟତ ଆପଣଙ୍କୁ ଡର ଲାଗିଲାଣି କି ତୋର ମୋର କଳି ଭିତରେ ତୃତୀୟ ଲୋକ ସାୟଦ ଫାଇଦା ନେଇଯିବ। ଅର୍ଥାତ୍ ଯେତେବେଳେ ଦେଶରୁ ବିଜେପି ଛିଣ୍ଡୁଛି, ତାର ସାନ ଭାଇ ଅର୍ଥାତ୍ ଆମ ତମ ଦଳ, ଆଜିର ଦିନରେ ଯିଏ ଶାସନ କରୁଛି ଓଡ଼ିଶାକୁ, ଜୋକର ଦଳ, ଶରଣ ତୁ ପଶିବୁ ନା କେଉଁଠି, ଚରଣ ତୁ ଧରିବୁ ନା କାହାର? କାହିଁକି ନା ତୋ ହୃଦୟ ଯାଉଛି ଫାଟି, ତୁ ବଞ୍ଚିବୁ କାହିଁକି ଆଉ କେମିତି କେଉଁଠି? ସସ୍ମିତ ବାବୁ, ଯଦି ହିମ୍ମତ ଅଛି, ପୁରା ନାତା ଦୂର କରନ୍ତୁ ବିଜେପି ସହିତ। ମୋ ନଜରରେ ବିଜେପି ଏ ଦେଶର କାଳ। ମୋହନ ଭାଗବତଜୀ, ଆରଏସ୍ଏସ୍ର ମୁଖ୍ୟ, କ'ଣ କହିଲେ ଆଜି? ତା ଆଗରୁ କହି ରଖୁଛି, ମୁଁ ବି ବ୍ରାହ୍ମଣ। କି ବ୍ରାହ୍ମଣମାନେ ଆଉ ପଣ୍ଡିତମାନେ ଏଠି ଜାତିପାତି ସୃଷ୍ଟି କରି ଆମମାନଙ୍କ ଭିତରେ ହୀନ ନୀତି ସୃଷ୍ଟି କରି ଧ୍ୱଂସ କରୁଛନ୍ତି ସମାଜକୁ ତାଙ୍କ ଭାଷାରେ। ମୁଁ କିନ୍ତୁ କହୁଛି, ବ୍ରାହ୍ମଣ ହିସାବରେ ଆମେ ଯୁଗେ ଯୁଗେ ରହିବୁ ଚାଲାକ, ଚାକିରି ଥାଉ ନଥାଉ। ସିଂହ ତାରା ଭାଇ କଥାରେ, ସିଂହ କେବେ ଘାସ ଖାଇବନି, ବଞ୍ଚିଥାଉ କି ମରିଯାଉ। ମୁଁ ସବୁବେଳେ ଚେଷ୍ଟା କରିଛି କେବେ ବି ଅନ୍ୟର ଦୟାରେ ନ ବଞ୍ଚେ। ଯେତିକି ଦିନ ବଞ୍ଚୁଛି ବଞ୍ଚେ, ମୋ ଇଚ୍ଛାରେ ମୁଁ ବଞ୍ଚେ। କିନ୍ତୁ ସେ ସୁଯୋଗ ଆପଣ ଦେଉନାହାନ୍ତି। ତେଣୁକରି ଭବିଷ୍ୟତ ଜବାବ ଦେବ। ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ, ହମଲା ହେବ ଜୋରଦାର। ଆଉ ଇଏ ବିଜେଡ଼ି, ତମ ବିଜେଡ଼ି ହେବ ବାର ଦୁଆର। ତମ ଭିତରେ ଜଣେ କିଏ ଅଛନ୍ତି ନେତା ମନ୍ତ୍ରୀ, ବିନା ନବୀନ ବାବୁ, ବିନା ବିଜୁ ପଟ୍ଟନାୟକ ନାଁ ନେଇକରି ଜିତି ପାରିବେ ଗୋଟିଏ ବି ନିର୍ବାଚନ? ଅସମ୍ଭବ। କାହିଁକି ନା ତମ ଜୋକର ଦଳ ବନ୍ଧା ପଡ଼ିବାକୁ ଯାଉଛି ଭାଗ୍ୟ ପାଖରେ। ଜୟ ହିନ୍ଦ, ଜୟ କଂଗ୍ରେସ, ଜୟ ଓଡ଼ିଶା।